ପୁଣି ରାଜରାସ୍ତାରେ ଶିକ୍ଷକ। ବିଧାନସଭା ଆଗରେ ଶିକ୍ଷକମାନଙ୍କର ବିକ୍ଷୋଭ। ଦାବି ପୂରଣ ହେଲେ ସ୍କୁଲ ଫେରିବୁ। ଦୁଇ ଦଫା ଦାବିରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। 2001ରୁ ଏପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଠିକା ଅବଧିକୁ ନିୟମିତ ଭାବରେ ମାନ୍ୟତା ସହିତ ନୋସନାଲ ଇନଷ୍ଟ୍ରୁମେଣ୍ଟ ପ୍ରଦାନ କରାଯିବ। ଅପଗ୍ରେଡ୍ କରି ଲେଭେଲ୍ 2 35,400 ଟଙ୍କା ହାରରେ 4200 ଟଙ୍କା ଗ୍ରେଡ୍ ପେ ଅନୁଯାୟୀ ଦରମା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ପୂର୍ବ ଘୋଷଣା ଅନୁଯାୟୀ ପ୍ରାଥମିକ ଶିକ୍ଷକ ମହାସଂଘ, ଯାହାକି ଏନ୍ପିଏସ୍ର ଆହ୍ୱାନରେ ହଜାର ହଜାର ଶିକ୍ଷକ ଆଜି ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲ ଫେରିବେ ନାହିଁ ବୋଲି ସଚେତନ ମଧ୍ୟ କରାଇଛନ୍ତି। ସେପଟେ ବିଧାନସଭାର ଶୂନ୍ୟକାଳରେ ବିଧାୟକ ଗୌତମ ବୁଦ୍ଧ ଦାସ, ଧୁବ୍ରତ ସାହୁ ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ପ୍ରସଙ୍ଗ ଉଠାଇବା ସହ ଦାବି ପୂରଣ କରିବା ପାଇଁ କହିଛନ୍ତି। ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଦେଶର 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ 35,400 ଟଙ୍କା, ତାଠାରୁ ଅଧିକ 4200 ଟଙ୍କା ଗ୍ରେଡ୍ ପେ ହାରରେ ଦରମା ମିଳୁଛି। ଓଡ଼ିଶା ସରକାର ସର୍ବନିମ୍ନ ଦରମା, ଯାହାକି 5200 ଟଙ୍କା, 2200 ଟଙ୍କା ଗ୍ରେଡ୍ ପେ ଅନୁଯାୟୀ ଦରମା ଦେଉଛନ୍ତି। 2017ରୁ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ସିଟିରୁ ଯୁକ୍ତ 2 ସିଟିକୁ ଉନ୍ନତି କରାଯାଇଥିଲେ ମଧ୍ୟ ପଦବୀ ଅପଗ୍ରେଡ୍ କରି ଯୁକ୍ତ 2, ଯାହାକି ସିଟି ହାରରେ ଦରମା ପ୍ରଦାନ କରାଯାଉ ନାହିଁ ବୋଲି ଦାବି କରାଯାଇଛି। ଦେଖିବାକୁ ବାକି ରହିଛି କେବେ ଶିକ୍ଷକମାନଙ୍କର ଦାବି ପୂରଣ ହେଉଛି। Bureau report, News X Plus.